ବିରାଟ ବାରବାଟୀରେ ତାଙ୍କ ଫର୍ମ ଫେରି ପାଇବେ କି? ବାରବାଟୀ ବିରାଟକୁ ତାଙ୍କ ଫର୍ମ ଫେରାଇବ କି? ହେଡ୍ କୋଚ୍ ସ୍ପଷ୍ଟ କରିଦେଲେ, ବିରାଟ କୋହଲି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ଆସନ୍ତାକାଲି ସେ ଖେଳିବେ ବା ନାହିଁ ତାହା ଟିମ୍ର ହେଡ୍ କୋଚ୍ ଚିନ୍ତା କରିବେ ଏବଂ ଟିମ୍ର କ୍ୟାପ୍ଟେନ୍ ଚିନ୍ତା କରି ସେଇଟା ସ୍ପଷ୍ଟ କରିବେ। ପାରିପାର୍ଶ୍ୱିକ ସ୍ଥିତି ଯେତିକି ଆମେ ଦେଖୁଛୁ, ନିହାତି ଭାବେ କାଲି ବିରାଟ କୋହଲି ଖେଳିବା ନେଇକି ସମ୍ଭାବନା ଅନେକ ରହିଛି ଏବଂ ବିରାଟ କୋହଲିଙ୍କ ଉପରେ ପୁରା ଦେଶର ନଜର ରହିଛି। ଆଉଟ୍ ଅଫ୍ ଫର୍ମରେ ଅଛନ୍ତି, ନିରେ ତାଙ୍କର ଇଞ୍ଜୁରି ହୋଇଥିଲା ଏବଂ ସେ ଇଞ୍ଜୁରିରୁ ସେ ଧୀରେ ଧୀରେ କରିକି ବାହାରୁଛନ୍ତି ଏବଂ ସେ ଇଞ୍ଜୁରି ତାଙ୍କୁ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ କରିଛି। ଆଗକୁ ଚ୍ୟାଲେଞ୍ଜର୍ସ ଟ୍ରଫି ରହିଛି ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ହେଡ୍ କୋଚ୍କୁ ଆଲୋଚନା କରୁଥିଲୁ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଆଗାମୀ ଦିନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁକି ସିଲେକ୍ସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଯଦି ଆପଣ ଟିମ୍ ଦେଖୁଥିବେ, ଟିମ୍ରେ ଅଧିକାଂଶ ୟଙ୍ଗ ପିଲା ଅଛନ୍ତି। ବିରାଟ କୋହଲି ଏବଂ ଯଦି ଆମେ ରୋହିତ ଶର୍ମାଙ୍କୁ ବାଦ ଦେବା, ପାଣ୍ଡ୍ୟାକୁ ଯଦି ତାକୁ ବି ଛାଡ଼ି ବି ଦେବା, ପ୍ରାୟତଃ ସମସ୍ତେ ୟଙ୍ଗ ରହିଛନ୍ତି। ରବୀନ୍ଦ୍ର ଜାଡେଜା ବି ତା ଭିତରେ ଅଛନ୍ତି, ଯେଉଁମାନେ କି ୟଙ୍ଗ ନାହାନ୍ତି, କିନ୍ତୁ ୟଙ୍ଗ ଟିମ୍ ପୁରା ରହିଛି। ଯଶସ୍ୱୀ ଜୟସୱାଲଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଖେଳାଳି ଅଛନ୍ତି, ଶୁଭମନ ଗିଲଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ୟଙ୍ଗ ଟିମ୍ ଅଛନ୍ତି ଏବଂ ଏଇ ୟଙ୍ଗ ଟିମ୍ ହିଁ ଆଗାମୀ ଦିନରେ ଭାରତୀୟ ଟିମ୍କୁ ବା କ୍ରିକେଟ ଟିମ୍କୁ ଲିଡ୍ କରିବ ଏବଂ ସେଥିପାଇଁ କି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବାରବାଟୀ ସେମାନଙ୍କୁ ପ୍ରଦାନ କରିପାରେ। ଇଂଲଣ୍ଡ ଟିମ୍ ପାଇଁ ବି ଗୋଟେ କହିପାରିବା କର ବା ମର ସ୍ଥିତି। ଟି20 ସିରିଜ ସେମାନେ ହାରିସାରିଛନ୍ତି 4-1ରେ ଏବଂ ଏବେ ଯେଉଁ ଓଡିଆଇ ସିରିଜ ଅଛି, ସେ ଓଡିଆଇ ସିରିଜର ଗୋଟେ ମ୍ୟାଚ୍, ନାଗପୁର ମ୍ୟାଚ୍ ହାରିସାରିଛନ୍ତି ଏବଂ ଏବେ ଏଇ ମଝି ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ। ଯଦି ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ ଇଂଲଣ୍ଡ ଜିତୁଛି, ତେବେ ସିରିଜ ବରାବର ହେବ। ଯଦି ଆସନ୍ତାକାଲି ମ୍ୟାଚ୍ ଇଣ୍ଡିଆ ଜିତୁଛି, ତେବେ ସିରିଜ ପୋଛି ନେବ। ତେଣୁ ନିହାତି ଭାବେ ଗୋଟେ କର ବା ମର ସ୍ଥିତି। ଗୌତମ ଗମ୍ଭୀରଙ୍କ ଉପରେ ସମସ୍ତଙ୍କ ନଜର ରହୁଛି, ସେ କ'ଣ କରୁଛନ୍ତି ଏବଂ ତାଙ୍କର ରଣନୀତି ଏଠି କେତେ ଦୂର କାମ କରୁଛି। ଆପଣ ଦେଖୁଛନ୍ତି ସିଧାସଳଖ ରୋହିତ ଶର୍ମା, ବ୍ୟାଟିଂ କୋଚଙ୍କ ସହିତ ରୋହିତ ଶର୍ମା କଥା ହେଉଛନ୍ତି ଏବଂ ରୋହିତ ଶର୍ମାଙ୍କ ସହିତ ଯେଉଁ ବ୍ୟାଟିଂ କୋଚ୍ ଥିଲେ, ସେ ଅଳ୍ପ କିଛି ସମୟ ତଳେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ତାଙ୍କ ସହିତ କଥା ହେଉଛନ୍ତି। ରୋହିତ ଶର୍ମା ଏବେ ନେଟ୍ସ ପାଇଁ ଗଲେ ଏବଂ ତାପରେ ସାଇଡ୍ ସ୍କ୍ରିନ୍ ରହିଥିବାରୁ ସେ ଭିଜୁଆଲ ଆମେ ଦେଖେଇ ପାରୁନୁ। ବାକି ଯଦି ପଡ଼ିଆର ବାମ ପଟ କଥା କହିବା, ଆପଣ ଦେଖୁଥିବେ ଟିମ୍ର କୋଚ୍ ଗୌତମ ଗମ୍ଭୀର କିଛି ଟିମ୍ର ଯୋଉ ରହିଛନ୍ତି କଥା ହେଉଛନ୍ତି।
ଇଂଲଣ୍ଡର ପ୍ଲେୟାର ମାନେ ନଭେଶ, ଆପଣ ଶୁଣିପାରୁଛନ୍ତି? ଜାଣିବା ପାଇଁ ଚାହିଁବି ନଭେଶ, ଆଜି ଇଂଲଣ୍ଡର ପ୍ଲେୟାର ମାନେ ମଧ୍ୟ ନେଟ୍ସ ପ୍ରାକ୍ଟିସ ପାଇଁ ଆସିନାହାନ୍ତି ନା ଆସିଥିଲେ ସକାଳେ, ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ଇଂଲଣ୍ଡ ପ୍ଲେୟାର ମାନେ ନେଟ୍ସକୁ ଆସିବେ ନାହିଁ ବୋଲି ଗତକାଲି ସ୍ପଷ୍ଟ କରିଦେଇଥିଲେ। ଆଜି ସେମାନେ ଭୁବନେଶ୍ୱରରେ ଗଲ୍ଫ ଖେଳିଛନ୍ତି ଏବଂ ସେଠି ସେମାନେ ରହିଛନ୍ତି, ଆଜି ଆସିନାହାନ୍ତି ଏବଂ ଆସିବାର ତାଙ୍କର ଅବକାଶ ଗତକାଲିଠୁ ହିଁ ଶେଷ ହୋଇଯାଇଥିଲା। ଟିମ୍ କେବଳ ଆଜି ହିଁ ଯଦି ଆସିବ, ତେବେ ଟିମ୍ ଇଣ୍ଡିଆ ହିଁ ଆସିକି ନେଟ୍ସ କରିବ। ଏକଥା ଟିମ୍ ପକ୍ଷରୁ ବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ବା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା।
ତେବେ ନଭେଶ, ଏଇଠି ହିଁ ପ୍ରଶ୍ନଟି ଉଠୁଛି ଯେ ମ୍ୟାଚ୍ ଏକ କ୍ରୁସିଆଲ ମୁମେଣ୍ଟରେ ରହିଛି, କର ବା ମର ସ୍ଥିତିରେ ବର୍ତ୍ତମାନ ଇଂଲଣ୍ଡ ସାମ୍ନାରେ ରହିଛି।
ଟିମ୍
ତେଣୁ ଏଭଳି ପରିସ୍ଥିତିରେ ନେଟ୍କୁ ପ୍ରାକ୍ଟିସ ପାଇଁ ଆସୁନାହାନ୍ତି, ସେମାନେ ସେପଟେ ଗଲ୍ଫ ଖେଳୁଛନ୍ତି, ଏହା ପଛର କାରଣ କ'ଣ? ନା ସେମାନେ ମନ ସ୍ଥିରତା କରିଦେଇଛନ୍ତି ଯେ ଭାରତ ପ୍ଲେୟାର ମାନେ ବର୍ତ୍ତମାନ ଖୁବ୍ ଫର୍ମରେ ରହିଛନ୍ତି, ମ୍ୟାଚ୍ ଜିତିବାର ଆଶା ଛାଡ଼ି ଦେଇଛନ୍ତି କି ଇଂଲଣ୍ଡର ପ୍ଲେୟାର ମାନେ, ଆମେ କହିବା କି?
ଦିଟା ଦିଗ ଦେଖନ୍ତୁ ଅଛି ତପନ। ଗୋଟେ ଦିଗ ଯଦି କହିବା ଯେ ଗୋଟେ ଦିଗ ରହୁଛି, ସେମାନେ ଗଲ୍ଫ ଖେଳୁଛନ୍ତି ଏବଂ ଗଲ୍ଫ ଖେଳ ଇକ୍ୱିଭାଲେଣ୍ଟ ଟୁ ବ୍ୟାଟିଂ, ବ୍ୟାଟିଂ ସହିତ କିଛି ସମ୍ପର୍କ ରହୁଛି। ହୁଏତ ସେଇଠୁ ତାଙ୍କୁ କିଛି ଟିପ୍ସ ମିଳିଯାଇପାରେ ବା ସେମାନେ ହୁଏତ ଚିନ୍ତା କରୁଥିବେ ବାରବାଟୀରେ ଝାଳ ବହେଇବା ଅପେକ୍ଷା ଗଲ୍ଫ କୋର୍ସ ଯଦି ସେମାନେ କିଛି ସଟ୍ ଖେଳି ପାରୁଛନ୍ତି, ତେବେ ହୁଏତ ତାଙ୍କର ବ୍ୟାଟିଂ ଟେକ୍ନିକ୍, ତାଙ୍କର ବ୍ୟାଟିଂ ଆବିଲିଟି ଡେଭଲପ ହେବ। ଏକ ଦ୍ୱିତୀୟ କଥା ରହୁଛି, ଆସନ୍ତାକାଲି ସିଧାସଳଖ ସେମାନେ ମ୍ୟାଚ୍କୁ ଓହ୍ଲେଇବେ ନାହିଁ। ମ୍ୟାଚ୍ ପୂର୍ବରୁ ଏମିତି ବି ନେଟ୍ସ ହେବ, ଗୋଟେ ପଟେ ଟିମ୍ ଇଣ୍ଡିଆ କରିବ ଏବଂ ଆଉ ଗୋଟେ ପଟେ ଟିମ୍ ଇଂଲଣ୍ଡ କରିବ। ହୁଏ ଏତେ ସମୟ ହୁଏତ ସେମାନଙ୍କୁ ଦିଆଯିବ ନାହିଁ। ଆଜି ଯୋଉ ପାଖାପାଖି 3.5 ଘଣ୍ଟା ନେଟ୍ସ କରିବାର ଅଛି, ହୁଏତ ଆସନ୍ତାକାଲି ସେମାନଙ୍କୁ 3.5 ଘଣ୍ଟା ସମୟ ଦିଆ ନଯାଇପାରେ, କିନ୍ତୁ ଘଣ୍ଟେରୁ ଦେଢ଼ ଘଣ୍ଟା ସେମାନେ ତ ଏଇ ପିଚ୍ରେ ରହିବେ, ଏଇ ଗ୍ରାଉଣ୍ଡରେ ରହିବେ ଏବଂ ଏଇ ଖରାରେ ରହିବେ। ତେଣୁ ହୁଏତ ସେଇ ଭିତରେ ସେ ତାଙ୍କର ଖାପ ଖୁଆଇ ସାରିଥିବେ ସ୍ଥିତି ସହିତ। ତେଣୁ ଯୋଉଥିପାଇଁ କି କହିପାରିବା ସେମାନେ ବୋଧ ହୁଏ ଆଜି ଆସିନାହାନ୍ତି। ଏବଂ କଥା ଯଦି ଆମେ କହିବା, ହେଡ୍ କୋଚ୍ଙ୍କ ଉପରେ ସବୁ ନିର୍ଭର କରୁଛି। ଗୌତମ ଗମ୍ଭୀର ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛନ୍ତି ଏବଂ ତାଙ୍କ ଉପରେ ସବୁ ନିର୍ଭର କରୁଛି। ସେ ନିଷ୍ପତ୍ତି ନେବେ ଯେ ଆସନ୍ତାକାଲି ଖେଳୁଛନ୍ତି ବା ନାହିଁ ବିରାଟ କୋହଲି। ଏବଂ ଆମେ ମଧ୍ୟ ପଚାରିଲୁ ସାମିଙ୍କ କଥା ଏବଂ ସାମି ଯେହେତୁ ଫିଟ୍ ଅଛନ୍ତି, ସେ କାଲି ଖେଳିବାର ଅନେକ ସମ୍ଭାବନା ରହିଛି। ଏବଂ ସାମି କଥା ଯେତେବେଳେ ପଚରାଗଲା, ହେଡ୍ କୋଚ୍ ଗୋଟେ କଥା ସ୍ପଷ୍ଟ କଲେ ଯେ ସାମି ହିଁ ଖେଳିବେ ଏବଂ ଇଣ୍ଡିକେସନ ସେ ଏଇଭଳିଆ କିଛି ଦେଇଛନ୍ତି।
ଏବଂ ଯଦି ସାମିଙ୍କ କଥା କହିବା, ତେବେ ପେସ୍ ବୋଲର ଓପନ୍ କରିବେ, ବେନିଫିଟ୍ ନେଇପାରନ୍ତି। ପ୍ରଥମ ସ୍ପେଲ୍ ତାଙ୍କର ବେଶ ବେନିଫିଟ୍ ତାଙ୍କୁ ଦେଇପାରେ। କିନ୍ତୁ ଯଦି କହିବା, ସ୍ପିନର ମାନଙ୍କ ପାଇଁ ଏ ପିଚ୍ରେ ବହୁତ ଅଛି। ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବଂ କୋଟିଏ ଟଙ୍କାରେ ପ୍ରଶ୍ନ, ବାରବାଟୀର ଏ ପିଚ୍ କେମିତି ବିହେଭ୍ କରୁଛି? କ୍ୟାମେରା ପର୍ସନ ଆସିତ ଅନୁରୋଧ କରୁଛି ଆପଣଙ୍କୁ, ବାରବାଟୀରେ ଯେଉଁ ତିନୋଟି ପିଚ୍ ରହିଛି, ପାଞ୍ଚଟିକିଆ ପିଚ୍ ବିଶିଷ୍ଟ ଯେଉଁ ସିରିଜ୍ ରହିଛି, ତାର ଭିଜୁଆଲ ଦେଖେଇବେ। ପ୍ରଥମ ଯେଉଁ ଦେଖୁଛନ୍ତି ମଝି ପିଚ୍ଟି, ସେଇ ପିଚ୍ରେ ଖେଳ ହେବ ଏବଂ ସେଇ ପିଚ୍ ହେଉଛି ସେଇ ଚର୍ଚ୍ଚିତ ବ୍ଲାକ୍ ସଏଲ୍ ବା କଳା ମାଟିର ପିଚ୍। ସେଇ ପିଚ୍ରେ ଖେଳ ହେବ ଏବଂ ଏ ପିଚ୍ କୁ ଦେଖିକି, ପିଚ୍ର ବିହେଭିୟରକୁ ଦେଖିକି କୁହା ଏହା ଯାଉଛି, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। 300 କିମ୍ବା ପାଖାପାଖି 280ରୁ 300 ଧରି ନିଅନ୍ତୁ, ଯଦି ପ୍ରଥମେ ଟିମ୍ କିଏ ବ୍ୟାଟିଂ କରୁଥିବେ, ସେ ନିହାତି ଏବେ ସ୍କୋର କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟସ୍। ଟସ୍ କିଏ ଜିତିବ ଏବଂ ଯଦି ଟସ୍ ଜିତିଲା ପରେ ନିଷ୍ପତ୍ତି କ'ଣ କରିବ। କିନ୍ତୁ ଯାହା ଆମର କହୁଛି, ଅଭିଜ୍ଞତା କହୁଛି ଏବଂ ଯାହା ପିଚ୍ କ୍ୟୁରେଟର ସହିତ ଆଲୋଚନା ଆମେ କରିଥିଲୁ, ତାଙ୍କ କହିବା କଥା, ଯଦି ଟିମ୍ କୌଣସି ଟସ୍ ଜିତୁଛି, ଯଦି ସେ ପ୍ରଥମେ ବୋଲିଂ ନେଉଛି, ତେବେ ତାକୁ ଫାଇଦା ମିଳିବ। କାରଣ ଯେତିକି ଯେତିକି ସମୟ ଗଡ଼ି ଗଡ଼ି ଚାଲିବ ଆଗକୁ, ଏବେ ମଏଶ୍ଚର ରହିବ। ଯେତେବେଳେ ଟି20ର ମ୍ୟାଚ୍ କରାଯାଏ, ମଏଶ୍ଚର ଟିକେ ସେଠି ରଖାଯାଏ, ଅଧିକା ପରିମାଣ ରଖାଯାଏ। ୱାନ୍ ଡେ ମ୍ୟାଚ୍ ବେଳକୁ ମଏଶ୍ଚର ପରିମାଣ ଆଉ ତାଠୁ ଟିକେ ଅଧିକା ରଖାଯାଏ। କିନ୍ତୁ ଯେତେବେଳେ ଟେଷ୍ଟ କରାଯାଏ, ବେଶୀ ଅଧିକା ମଏଶ୍ଚର ରଖାଯାଏ, କାରଣ 5 ଦିନ ଖେଳ ଯିବାର ଅଛି। ଯେହେତୁ ଏଠି 90 ଘଣ୍ଟାର ପାଖାପାଖି କିମ୍ବା 9 ଘଣ୍ଟାର ପାଖାପାଖି ଖେଳ ହେବାର ଅଛି, ତେଣୁ ପିଚ୍ରେ ଯଥେଷ୍ଟ ମଏଶ୍ଚର ରହିଛି ଏବଂ ସେ ମଏଶ୍ଚର ଧୀରେ ଧୀରେ କରିକି ଭାପର ହେବା ଆରମ୍ଭ କରିବ। ସନ୍ଧ୍ୟା ପରଠାରୁ ଡ୍ୟୁ ପଡ଼ିବ ଏବଂ ସେକେଣ୍ଡ ବ୍ୟାଟିଂ ଯିଏ କରିବ, ସହଜରେ ବ୍ୟାଟ୍ ଉପରକୁ ବଲ୍ ଆସିବ ଏବଂ ରନ୍ ସ୍କୋର କରିବା ପାଇଁ ସୁବିଧା ହେବ, ଯାହା ଫଳରେ ଆମେ କହିପାରିବା ସେକେଣ୍ଡ ବ୍ୟାଟିଂ ନେଲେ ହୁଏତ ତାହା ବେନିଫିଟ କରିପାରେ।
ନଭେଶ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଏହା ହେଉଛି ଆଜିର ନେଟ୍ ପ୍ରାକ୍ଟିସ ସମୟରେ ଯଦି ଆମେ ଦେଖିବା ଯେ ବାରବାଟୀ ଷ୍ଟାଡିୟମରେ ଯଦି ଆମେ ଦେଖିବା, ଏ ହେଉଛି ଆଜିର ନେଟ୍ ପ୍ରାକ୍ଟିସ ସମୟରେ ଭାରତୀୟ ପ୍ଲେୟାର ମାନେ ଏହିସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ ଏବଂ ପିଚ୍ର ବିହେଭିୟର କେମିତି ରହୁଛି, ପିଚ୍ କେମିତି ରେସ୍ପନ୍ସ କରୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। ଡ୍ୟୁ ଫ୍ୟାକ୍ଟର ଗୋଟିଏ ବଡ଼ ସମସ୍ୟା ରହିଛି ବାରବାଟୀ ଷ୍ଟାଡିୟମରେ ମଧ୍ୟ, ଆମେ ପୂର୍ବରୁ ମ୍ୟାଚ୍ ସମୟରେ ଦେଖିଥାଉ ଏବଂ ସେଥିପାଇଁ ଓସିଏ ପକ୍ଷରୁ ଆଣ୍ଟି ଡ୍ୟୁ ସ୍ପ୍ରେ ମଧ୍ୟ ସମ୍ପୂର୍ଣ୍ଣ ବାରବାଟୀର ଘାସ ପଡ଼ିଆ ଉପରେ ସ୍ପ୍ରେ କରାଯାଇଛି ଏବଂ ପୁନର୍ବାର ମଧ୍ୟ ଏହାକୁ ସ୍ପ୍ରେ କରାଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେଣୁ ଡ୍ୟୁ ଫ୍ୟାକ୍ଟର ଆପଣ ବର୍ତ୍ତମାନ ଯେହେତୁ ଅଛନ୍ତି ବାରବାଟୀରେ, କେମିତି ଦେଖୁଛନ୍ତି? ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ।
ବିଲକୁଲ, ଦେଖନ୍ତୁ, କାକର ପଡ଼ିବା ବର୍ତ୍ତମାନ ଆରମ୍ଭ ହୋଇନି ସତ, କିନ୍ତୁ ଯେତିକି ଯେତିକି ରାତି ବଢ଼ିବ, କାକର ପଡ଼ିବା ସେମିତି ଆରମ୍ଭ ହେବ। ମ୍ୟାଚ୍ ରାତି 10:30 ପର୍ଯ୍ୟନ୍ତ ଚାଲିବ, ତେଣୁ ଯେତିକି ରାତି ବଢ଼ିବ ସେ ଅନୁସାରେ କାକର ପଡ଼ିବ। ଏବଂ ଦେଖନ୍ତୁ, ଏବେ ଯେଉଁ ପିଚ୍ କଥା କହୁଥିଲେ, ପିଚ୍କୁ ଏବେ ଘୋଡ଼େଇ ଦିଆଯାଉଛି, କାରଣ କାକର ପଡ଼ିବା ଧୀରେ ଧୀରେ କରିକି ଆରମ୍ଭ ହେଲାଣି। ମଏଶ୍ଚର ଯେତିକି ଦରକାର ସେତିକି ମଏଶ୍ଚର ରହିବ, ତାଠୁ ଅଧିକା ରହିବ ନାହିଁ କିମ୍ବା ତାଠୁ କମ୍ ରହିବ ନାହିଁ। ମଏଶ୍ଚର ମାପିବା ପାଇଁ ଗୋଟେ ସ୍ୱତନ୍ତ୍ର ବିଧି ରହିଛି ଏବଂ ଗୋଟେ ନିଡିଲକୁ ସେମାନେ, ଗୋଟେ ଛୁଞ୍ଚି ଭଳି ଜିନିଷକୁ ସେମାନେ ଇନସର୍ଟ କରିଥାନ୍ତି ପିଚ୍ ଉପରେ, ପିଚ୍ର ସାଇଡ୍ରେ ଏବଂ ସେଇଠୁ ମାପିଥାନ୍ତି ଯେ କେତେ ମଏଶ୍ଚର ଅଛି। ବହୁତ ମଏଶ୍ଚର ଏବେ ଅଧିକା ହେବାର ଆବଶ୍ୟକତା ଅନୁଭବ କଲେଣି, ତେଣୁ ପିଚ୍କୁ ଘୋଡ଼େଇ ଦିଆଯାଉଛି ତାରପୋଲିନ ସହାୟତାରେ ବା ଯେଉଁ ରହିଛି ମ୍ୟାଟ୍ ଜରିଆରେ ତା ଘୋଡ଼େଇ ଦିଆଯାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବାକି ରହିଲା, ଆପଣ ଯଦି ଆଣ୍ଟିଡ୍ୟୁ କଥା କହୁଛନ୍ତି, ଅଞ୍ଜନ ଖୁଣ୍ଟିଆ ଯିଏକି ଓସିଏର ପିଚ୍ କ୍ୟୁରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି। ବିରାଟ କୋହଲିଙ୍କ ଭିଜୁଆଲ ଦେଖିବାକୁ ଚାହିଁବି, କାରଣ ଡାହାଣ ପଟେ ବିରାଟ ନେଟ୍ସ ଫେରିବା ପରେ ଏବେ ସାମ୍ନାରେ ଅଛନ୍ତି ଏବଂ ତାଙ୍କ ଉପରେ ବିଶ୍ୱବାସୀଙ୍କର ନଜର ରହିଛି। ବିରାଟ କୋହଲି ଏବେ ଆଉଟ୍ ଅଫ୍ ଫର୍ମ ଅଛନ୍ତି ଏବଂ ସେ ଫର୍ମ ସେ ତାଙ୍କର ଫେରି ପାଉଛନ୍ତି ବା ନାହିଁ, ତାହା କହିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ବିରାଟ ନେଟ୍ସକୁ ଯିବା ପରେ ରୋହିତ ଶର୍ମା ଏବେ ଏପଟେ ରହିଛନ୍ତି। ରୋହିତ ଶର୍ମା ତାଙ୍କ ନେଟ୍ସ କରିସାରିଲେଣି। ଗୋଟେ ପଟେ, ଗୋଟେ ଏଣ୍ଡରେ ବିରାଟ ଏବଂ ଆଉ ଗୋଟେ ଏଣ୍ଡରେ ରୋହିତ ଶର୍ମା। ଭାରତୀୟ ଟିମ୍ର ଏଇ ଦୁଇ ଜଣ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ତାଙ୍କର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିସାରିଛନ୍ତି ଏବଂ ଇତିହାସରେ, ବିଶେଷ କରି କ୍ରିକେଟ ଏସିଆ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ତାଙ୍କର ନାଁକୁ ଲିପିବଦ୍ଧ କରାଇ ସାରିଛନ୍ତି। କିନ୍ତୁ ବାରବାଟୀରେ ନୂଆ କିଛି ଅଧ୍ୟାୟ ଲେଖିବେ କି, ନୂଆ କିଛି ଇତିହାସ ଲେଖିବେ କି ରୋହିତ, ତାହା ଉପରେ ସବୁକିଛି ନିର୍ଭର କରୁଛି। ତାଙ୍କ କ୍ୟାପ୍ଟେନ୍ସିରେ ଅନେକ ସଫଳତା ଟିମ୍ ଇଣ୍ଡିଆକୁ ମିଳିଛି, ୱାର୍ଲଡ କପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଜିତିଛି। କିନ୍ତୁ ଭାରତର ଯେଉଁ ପରଫର୍ମାନ୍ସ ରହିବାକୁ ଯାଉଛି ଆସନ୍ତାକାଲି, ତା ଉପରେ ଚାମ୍ପିୟନ୍ସ ଟ୍ରଫିର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଭର କରୁଛି। ଯଦି ଏଠି ଭଲ ପରଫର୍ମ ସେମାନେ କଲେ ଏବଂ ପରବର୍ତ୍ତୀ ମ୍ୟାଚ୍ ଅହମଦାବାଦର ଅଛି, ଦୁଇଟି ମ୍ୟାଚ୍ରେ ଭଲ ପରଫର୍ମ କଲେ, ତେବେ ଦୁଇ ଜଣ ଦିଗ୍ଗଜ ଖେଳାଳିଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିବ, ବିଶେଷ କରି ଆମେ ଯଦି କହିବା ବିରାଟ କୋହଲିଙ୍କୁ। ତେଣୁ ଅସୁବିଧା କେଉଁଠାରେ ବି ନାହିଁ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଅଛି ଏବଂ ଯେଉଁ କ୍ରାଉଡର ଦେଖୁଛନ୍ତି ଚିୟରକୁ, ତାହା କେବଳ ବିରାଟ କୋହଲିଙ୍କ ପାଇଁ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଲ୍ ଖସିବା, ବଲ୍ ବାହାରିବା ମାତ୍ରେ କ୍ରାଉଡ୍ ତାଙ୍କୁ ଚେୟାର କରୁଛି। ଏବଂ ଯେଉଁ କ୍ରାଉଡ୍ କଥା ଆମେ କହୁଥିଲୁ, ଆପଣ ଦେଖନ୍ତୁ, ପାଖାପାଖି ଯାହା ଅନୁମାନ କରୁଛୁ, ଗ୍ୟାଲେରୀ ନମ୍ବର 5, ଗ୍ୟାଲେରୀ ନମ୍ବର 6, 7 ଏବଂ ଗ୍ୟାଲେରୀ ନମ୍ବର 1ରେ ସର୍ବାଧିକ ଦର୍ଶକ ତ 6, 7ରେ ଅଛନ୍ତି। ଏବଂ ତାପରେ ଯଦି କହିବା, ଭିଡ଼ ଧୀରେ ଧୀରେ କରିକି ବଢୁଛି। ଗ୍ୟାଲେରୀ ନମ୍ବର 1ରେ ମଧ୍ୟ ଭିଡ଼ ରହିଛି। 20,000 ପାଖାପାଖି ତ କ୍ରାଉଡ୍ ନିହାତି
ନବେଶ, ଆଉ ଗୋଟେ କଥା ଯାହା ଆପଣ ମଧ୍ୟ ଯାହା ଆପଣ କହୁଥିଲେ ବର୍ତ୍ତମାନ ଯେ ଗୋଟିଏ ସାଇଡ୍ରେ ବିରାଟ କୋହଲି ନେଟ୍ସରେ ପ୍ରାକ୍ଟିସ କରୁଛନ୍ତି ଏବଂ ଆଉ ଗୋଟେ ପଟେ ରୋହିତ ଶର୍ମା ପ୍ରାକ୍ଟିସ କରୁଛନ୍ତି।
କାରଣ କେବଳ
ତେଣୁ ବିରାଟ କୋହଲିଙ୍କର ନେଟ୍ ପ୍ରାକ୍ଟିସ ଦେଖିବା ପରେ ଫ୍ୟାନ୍ ମାନଙ୍କ ଭିତରେ ଯେଉଁ ଆଶା ରହିଛି, ଯେଉଁ ଉଦ୍ଦୀପନା ରହିଛି ଯେ ଆସନ୍ତାକାଲି ବିରାଟକୁ ମଧ୍ୟ ସେମାନେ ଭାରତୀୟ ଟିମ୍ରେ ଖେଳିବା ଅବସ୍ଥାରେ ଦେଖିବେ। କାରଣ ଯେତେବେଳେ ବିରାଟ କୋହଲି ପୂର୍ବ ମ୍ୟାଚ୍ ଖେଳି ନଥିଲେ, ତାଙ୍କ ଆଣ୍ଠୁରେ ଯନ୍ତ୍ରଣା ହେଉଥିଲା। ତେଣୁ ତାଙ୍କୁ ଆଣ୍ଠୁରେ ଏକ ନି କ୍ୟାପ୍ ପିନ୍ଧି ବୁଲୁଥିବାର ଦେଖିଲେ ଫ୍ୟାନ୍ ମାନେ, ସେମାନେ ନିରୁତ୍ସାହିତ ହୋଇଯାଇଥିଲେ। ତେଣୁ ସେମାନଙ୍କର ଆଶା ରହିଛି ଆସନ୍ତାକାଲି ବାରବାଟୀର ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଖେଳୁଥିବାର ଦେଖିବା ପାଇଁ। ଆଜିର ନେଟ୍ ପ୍ରାକ୍ଟିସରୁ ଆପଣ କ'ଣ ଅନୁମାନ କରୁଛନ୍ତି, ବିରାଟ କେତେ ଫିଟ୍ ଅଛନ୍ତି?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସିଧାସଳଖ ପ୍ରଶ୍ନ ଉତ୍ତର। ସେଇ ଟିଭି ସ୍କ୍ରିନ୍ରେ ଥିବା ଭିଜୁଆଲ ହିଁ ଆପଣଙ୍କ ପ୍ରଶ୍ନ ଉତ୍ତର ବୟାନ କରୁଛି। ସମ୍ପୂର୍ଣ୍ଣ ଫିଟ୍, କିଙ୍ଗ କୋହଲିଙ୍କର ଫିଟନେସ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ନି ଜନିତ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଉ ନାହିଁ। ବ୍ୟାଟିଂ କୋଚ୍ ସ୍ପଷ୍ଟ କରିସାରିଛନ୍ତି, ବିରାଟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ତାଙ୍କର ଫିଟନେସ୍ର ଉଦାହରଣ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଘରେ ବସିଥିବା ଦର୍ଶକ ମଧ୍ୟ ବିରାଟଙ୍କ ଫିଟନେସ୍ କୁ ଏଇ ଭିଡ଼ିଓରୁ ଦେଖିକି ସେମାନେ ଅନୁମାନ କରିପାରୁଥିବେ କେତେ ଫିଟ୍ ଅଛନ୍ତି ଏବଂ ଝାଳ ବୁହାଉଛନ୍ତି। ଲିଟରାଲି ଆମେ କହିବା ଯଦି, ଆଣ୍ଠୁର ଥିବା ଯନ୍ତ୍ରଣା ତ ଲାଗୁନାହିଁ, କାରଣ ବାରମ୍ବାର ସେ ଝୁକୁ ନାହାନ୍ତି, ବାରମ୍ବାର ବେଣ୍ଡ ହେଉନାହାନ୍ତି, ଯେମିତି ନର୍ମାଲି ବିରାଟ କୋହଲିକୁ ଆମେ ନେଟ୍ସ କରୁଥିବାର ପୂର୍ବରୁ ମଧ୍ୟ ଦେଖିଛୁ ଏଇ ବାରବାଟୀ ଷ୍ଟାଡିୟମରେ, ଏକ୍ଜାକ୍ଟ ସେଇଭଳି ରହିଛି। କ'ଣ ଦେଖନ୍ତୁ, ଆପଣ ଦେଖିକି ଲାଗୁଥିବ, ଲାଗୁନାହିଁ ଯେ କିଛି କୌଣସି ପ୍ରକାର ଆହତ ଜନିତ ସମସ୍ୟା ଟିଭି ସ୍କ୍ରିନ୍ରେ ଥିବା କିଙ୍ଗ କୋହଲିଙ୍କୁ ବୋଧହୁଏ ଦେଖି ତାଙ୍କ ପାଖରେ ରହିଛି। କିଙ୍ଗ କୋହଲି ଫିଟ୍ ଅଛନ୍ତି, ଆଶା 100% ରହିଛି ଆସନ୍ତାକାଲି ସେ ମ୍ୟାଚ୍ ଖେଳିବେ। ତେଣୁ ବିରାଟ କୋହଲିଙ୍କର ସ୍ଥାନ କ'ଣ ରହିବ, ନମ୍ବର 3 ଯିବେ କି ନମ୍ବର 4 ଯିବେ, ହୁଏତ ତାଙ୍କର ଇଞ୍ଜୁରି ଏବଂ ତାଙ୍କର ଉପରେ ଥିବା ଦାୟିତ୍ୱକୁ ନିର୍ଭର କରି କୁହାଯାଇପାରିବ। କିନ୍ତୁ ବିରାଟ କୋହଲିଙ୍କର ବଡି ଲାଙ୍ଗୁଏଜରୁ କହୁଛି, ସେ ଆକ୍ରାମକ ଶୈଳୀରେ ଆସନ୍ତାକାଲି ଓହ୍ଲେଇବେ ନିହାତି ଭାବେ ପିଚ୍କୁ ଏବଂ ବାରବାଟୀ ତାଙ୍କ ପାଇଁ ନୂଆ ନୁହେଁ। ଏଠି ବିରାଟ କୋହଲି ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ଏଠି ଦିଲ୍ଲୀ ଟିମ୍କୁ ରିପ୍ରେଜେଣ୍ଟ କରିଛନ୍ତି। ପୂର୍ବରୁ ବାରବାଟୀ ସହିତ ବେଶ ପରିଚିତ ମଧ୍ୟ, ଯେତେବେଳେ 19 ମସିହାରେ ଆସିଥିଲେ ବାରବାଟୀ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହୁଛି। ଏବଂ ଆଜି ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ବାରବାଟୀ ଷ୍ଟାଡିୟମରେ କେତେ ମାତ୍ରାରେ ଫ୍ୟାନ୍ ମାନଙ୍କର ଭିଡ଼ ରହିଛି। କାରଣ ମାତ୍ର 3 ଘଣ୍ଟା ପାଇଁ ନେଟ୍ସ ପ୍ରାକ୍ଟିସ ପାଇଁ ଯେତେବେଳେ ଭାରତୀୟ ପ୍ଲେୟାରମାନେ ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ, ତାଙ୍କୁ ଦେଖିବା ପାଇଁ, ନିଜର ଫେଭରେଟ୍ ପ୍ଲେୟାରକୁ ପାଖରୁ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନଙ୍କ।